ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରୋତ୍ତମ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସେମ୍ ଟୁ ସେମ୍ ନରୋତ୍ତମ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ଥରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ତିନିଟି ଅଫର୍ ବିଷୟରେ ଜଣାଇବି। ପରେ ଆପଣମାନେ 10 ଟଙ୍କା ପାଇବେ। 10 ଟଙ୍କାରେ ଆପଣ ଫୁଏଲ୍ ୱାଲେଟ୍ ରହିବେ। 10 ଟଙ୍କାରେ ଆପଣ ମାଗଣାରେ ହିଁ ତେଲ, ମାନେ ପେଟ୍ରୋଲ ପଇସା ଆପଣ ଅର୍ନ କରିପାରିବେ। ସେକେଣ୍ଡରେ ରହୁଛି 25, 10, 35, ମାନେ ଆପଣମାନଙ୍କୁ ଫ୍ଲାଟ୍ 35 ଟଙ୍କାର ଅଫର୍ ବିଷୟରେ ମୁଁ କହିବି। ଥାର୍ଡ଼ ଅଛି କ୍ରିକ୍ ପେ ରିଲେଟେଡ଼୍ ଭିଡ଼ିଓ, ଯେମିତିକି ଆଇପିଏଲ୍ରେ ଆପଣମାନେ ବିଟ୍ ଲଗାଉଛନ୍ତି ବିଭିନ୍ନ ଆପ୍ଲିକେସନ୍, ସେମିତି ଗୋଟେ ଆପ୍ଲିକେସନ୍ରେ ମୁଁ ଆଣିଛି, ଯେଉଁଥିରେ କି ଆପଣ ବିନା ପଇସା ଲଗେଇକି ମଧ୍ୟ ଆପଣ ଏଥିରେ ପଇସା ଇନକମ୍ କରିପାରିବେ। ତାହେଲେ ଆସନ୍ତୁ, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ତା ସହିତ ମଜା ନେବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପ୍ରଥମେ ଆସନ୍ତୁ, ପେଟିଏମ୍ର 10 ଟଙ୍କା ଅଫର୍ ବିଷୟରେ ଜାଣିନେବା। ଯଦି ଆପଣ ଗୋଟେ ପେଟିଏମ୍ର ଫୁଲ୍ କେୱାଇସି ୟୁଜର୍ ଅଛନ୍ତି, ଯଦି ଆପଣମାନଙ୍କର ୱାଲେଟ୍ ଆକ୍ଟିଭେଟ୍ ଅଛି, ୱାଲେଟ୍ରେ ଆପଣ ବାଲାନ୍ସ ଲୋଡ଼୍ କରୁଛନ୍ତି, ତା ସହିତ ୱାଲେଟ୍ରୁ ଆପଣମାନେ ପଇସା ଏକ୍ସପେନ୍ସେସ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ 10 ଟଙ୍କା ଅର୍ନ କରିପାରିବେ। କେମିତି କ'ଣ ହେବ, ଫାଷ୍ଟ ଦେଖନ୍ତୁ। ମୁଁ ପେଟିଏମ୍ ଆପ୍ଲିକେସନ୍ ଓପନ୍, ଏଇଟା ମୋର ଗୋଟେ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓଟା ରଖିଦେଇଛି ମୁଁ ପ୍ରଥମରୁ। ଏଥିରେ ମୁଁ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିନି। ତାପରେ ଓପନ୍ କଲା ପରେ ଏଠି ଦେଖନ୍ତୁ, ଆଡ଼୍ ମନି ଅଛି, ଆଡ଼୍ ମନି ଟୁ ୱାଲେଟ୍। ଏଠି 1000 ଟଙ୍କାର ଆଡ଼୍। ଆପଣଙ୍କ ଫାଷ୍ଟ ଆପଣ କ୍ୟାସବ୍ୟାକ୍ ଆଣ୍ଡ ଅଫର୍ ସେକ୍ସନକୁ ଯାଇ ଚେକ୍ କରିବେ। ଯଦି ସେଠି ଆପଣମାନଙ୍କର 50 ଟଙ୍କା ଥାଇପାରେ କିମ୍ବା 1000 ଟଙ୍କା ଥାଇପାରେ, 100 ଟଙ୍କା ବି ଥାଇପାରେ। କିନ୍ତୁ ମୋ ମତରେ ଯଦି ଆପଣମାନେ 1000 ଟଙ୍କା ଆଡ଼୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ହେବ। କାହିଁକିନା କାହାର କେମିତି ଅଫର୍ଟା ଆକ୍ଟିଭେଟ୍ ରହୁଛି, ସେଇଟା ପେଟିଏମ୍ ଆପ୍ଲିକେସନ୍ ଓପନ୍ କଲା ପରେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ମୁଁ ଏଠି 1000 ଟଙ୍କାର ଆଡ଼୍ ମନି କରିକି ଦେଖାଉଛି ଆପଣଙ୍କୁ। ଫାଷ୍ଟ 1000 ଟଙ୍କାଟା ଆଡ଼୍ ମନି କଲା ପରେ ଏଠି ଆପ୍ଲାଏ ପ୍ରୋମୋ କୋଡ଼୍କୁ ଯିବେ। ପ୍ରୋମୋ କୋଡ଼୍ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Get flat cashback on adding 1000 or more in your wallet"। ତ ଏଠି ଯେଉଁ ପ୍ରୋମୋ କୋଡ଼୍ଟା ରହିଛି IPL10, ଏଇଟାକୁ ଆପ୍ଲାଏ କଲା ପରେ ଆପଣମାନଙ୍କୁ 10 ଟଙ୍କାଟି କ୍ୟାସବ୍ୟାକ୍ଟା ମିଳିଯିବ। ଏଇ 10 ଟଙ୍କାଟି ଆପଣମାନଙ୍କର ଫୁଏଲ୍ ୱାଲେଟ୍ରେ ରହିଯିବ। ଫୁଏଲ୍ ୱାଲେଟ୍ଟା ମାନେ ଯେଉଁଟାକି ଆପଣଙ୍କର ପେଟ୍ରୋଲ କ୍ୟାସବ୍ୟାକ୍ରେ ରହିଯାଉଛି। ପେଟ୍ରୋଲ କ୍ୟାସବ୍ୟାକ୍ରେ କ'ଣ ହେବ ନା, ଆପଣ ଯଦି କୌଣସି ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଯାଇକରି ଏ ପଇସାଟା ୟୁଜ୍ କରୁଛନ୍ତି, ତାହେଲେ ଏଇଟାକୁ ୟୁଜ୍ କରିପାରିବେ। ଲାଷ୍ଟ 6 ମନ୍ଥରୁ ମାନେ ମୁଁ ଏମିତି ହିଁ ପଇସା ଆଡ଼୍ କରେ, ତା ସହିତ ୱାଲେଟ୍ରୁ ମୁଁ ଟ୍ରାନ୍ସଫର୍ କରିନିଏ ପଇସା, ତା ବଦଳରେ ମୋତେ ପେଟ୍ରୋଲ ପଇସା ମିଳିଯାଏ। ପେଟ୍ରୋଲ ପଇସା ପାଖାପାଖି ମୁଁ 500 ଟଙ୍କା ଉପରେ ମଧ୍ୟ ଇନକମ୍ କରିଦେଇଛି। ଇନକମ୍ କଲା ପରେ ମୁଁ ଆମ ଗାଁ ପେଟ୍ରୋଲ ପମ୍ପରେ ଯାଇକରି ପେଟ୍ରୋଲ ପକାଇ ଦେଇଛି। ସେ ପଇସାରେ ହେଳା ନାହିଁ। ଯଦି ଆପଣମାନଙ୍କୁ ମାନେ ପ୍ରୁଫ୍ ଦେଖିବାର ଅଛି, ମୁଁ ବି ପ୍ରୁଫ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଯଦି ଆପଣମାନେ ଆପଣଙ୍କ ପେଟ୍ରୋଲର କ୍ୟାସବ୍ୟାକ୍ଟା କେଉଁଠି ରହୁଛି ଆପଣ ଚେକ୍ କରିବା ପାଇଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବାଲାନ୍ସ ଆଣ୍ଡ ହିଷ୍ଟ୍ରିକୁ ଚେକ୍ କରିବେ ପେଟିଏମ୍ ଆପ୍ଲିକେସନ୍ ଓପନ୍ କଲା ପରେ। ତ ଏଠି ଆପଣମାନଙ୍କୁ ୱାଲେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଫୁଏଲ୍ ୱାଲେଟ୍ ଅଛି। ଫୁଏଲ୍ ୱାଲେଟ୍ରେ ମୋର 75 75 ଦୁଇଟା ପଇସା ଅଛି। ତ ଦୁଇ ଜାଗାରେ ହିଁ ମୋର ରହିଯାଇଛି। ଏଠି 150 ଟଙ୍କା ରହିଛି। ଦେଖନ୍ତୁ, ମୁଁ ଏଠି ବି ଦେଖାଇ ଦେଉଛି ମୁଁ କେତେ ଥର ପେଟ୍ରୋଲ କ୍ୟାସବ୍ୟାକ୍ ଅର୍ନ କରିଛି, କେତେ ଟଙ୍କାରେ ବି ମୁଁ ଅର୍ନ କରିଛି। ତା ସହିତ ମୁଁ ପେଟ୍ରୋଲ ବି ଏଠି ଷ୍ଟେସନରେ ପେଟ୍ରୋଲ ପମ୍ପରେ ବି ମୁଁ ପକାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବିବେନି କି ଏଇଟା ମିଛ କହୁଛି କି କ'ଣ କରୁଛି। ତ ଏବେ ବି ମଧ୍ୟ ମୋର 150 ଟଙ୍କା ଅଛି। ମୁଁ ଏମିତି କରିକି ବି ମୁଁ ପେଟ୍ରୋଲ ପଇସା ବି ଉଠାଇ ଦିଏ ମୋବାଇଲରୁ ହିଁ। ତାପରେ ନେକ୍ସଟ ଅଫର୍ ଆସୁଛି 25 ଟଙ୍କା, ଯେଉଁଟାକି ଆପଣମାନଙ୍କୁ କହିଲି ଆପଣମାନେ 25 ଟଙ୍କା ଅର୍ନ କରିପାରିବେ। କେମିତି କ'ଣ? ଏଇଟାକୁ ଯଦି ଆପଣ ପେଟିଏମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ଆପଣ ପେଟିଏମ୍ ଆପ୍ଲିକେସନ୍କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିନେଲା ପରେ ପେଟିଏମ୍ର ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଟାକି UPI light. ହଁ, ପ୍ରଥମେ ମୁଁ ଆପଣମାନଙ୍କୁ ସୂଚନା ଜଣାଇବା ପାଇଁ ପେଟିଏମ୍ UPI light ବିଷୟରେ ଜଣାଇ ଦେଉଛି। ଯେମିତି ଆପଣମାନେ ମାନେ କେହି କେହି ପେଟିଏମ୍ ୟୁଜ୍ କରନ୍ତି, ଯେତେବେଳେ ମନି ସେଣ୍ଡ କରନ୍ତି, କେବେ କେବେ କ'ଣ ହୋଇଯାଏ ନା ପେଣ୍ଡିଂରେ ପଇସା ରହିଯାଏ। ଏଥିରେ କ'ଣ ନା ପେଟିଏମ୍ ବଦନାମ ହେଇଯାଏ। ପେଟିଏମ୍ ବଦନାମ, ଲୋକ କୁହନ୍ତି ପେଟିଏମ୍ରେ ମୋର ପଇସା ରହିଗଲା। କିନ୍ତୁ ମୋର ଏମିତି କେବେ ବି ହେଇନି। ପେଟିଏମ୍ ମୁଁ ମୋବାଇଲ ଧରିବା ଦିନରୁ, ମାନେ ଯେବେଠୁ ମୁଁ ସ୍ମାର୍ଟଫୋନ୍ ଧରିଛି, ଯେବେଠୁ ମୁଁ ଆକାଉଣ୍ଟ ଲିଙ୍କ୍ କରିଛି, ସେବେଠାରୁ ମୋର କେବେ ବି ପେଟିଏମ୍ରେ ଏମିତି କିଛି ଅସୁବିଧା ହେଇନି। ମୁଁ ଯେମିତି ହେଉ ନା କଷ୍ଟମର୍ କେୟାରକୁ କଲ୍ କରି ମଧ୍ୟ ମୁଁ ପଇସାଟା ନେଇ ଆସିବି, କିନ୍ତୁ ମୋ ପଇସାଟା କେବେ ପେଟିଏମ୍ରେ ମୋର ବୁଡ଼ିନି। ତ ସେଇ ପ୍ରୋବ୍ଲେମକୁ ଫେସ୍ କରି ପେଟିଏମ୍ ତାହାର ଗୋଟେ ନୂଆ ଫିଚର୍ ଅପଡ଼େଟ୍ କଲା, ଯାହାର ନାଁ ହେଉଛି ପେଟିଏମ୍ UPI light. ଯଦି ଆପଣ ପେଟିଏମ୍ UPI ଲାଇଟ୍ଟାକୁ ଆକ୍ଟିଭେଟ୍ କରୁଛନ୍ତି, ତା ବଦଳରେ ଆପଣମାନଙ୍କୁ ମିଳିବ 10 ଟଙ୍କା ମିଳିବ। ଯଦି ଆପଣ ଆଉ କାହାକୁ ରେଫର୍ କରୁଛନ୍ତି, ସପୋଜ୍ ଆପଣମାନେ ଏମିତି ତ ଦେଖିବାକୁ ଗଲେ ସମସ୍ତଙ୍କ ଘରେ ଗୋଟେ କିମ୍ବା ଦୁଇଟା ସ୍ମାର୍ଟଫୋନ୍ ରହୁଛି। ତା ସହିତ ଆପଣମାନେ ପେଟିଏମ୍ ୟୁଜ୍ କରୁଥିବେ। ଯଦି ବି ନ କରୁଥିବେ, ଏବେଠାରୁ ୟୁଜ୍ କରନ୍ତୁ, କାହିଁକିନା ପେଟିଏମ୍ରେ ମୁଁ ଜାଣିବା ଭିତରେ ପେଟିଏମ୍ ବହୁତ ଭଲ। କିଛି ପେଟିଏମ୍ରେ କିଛି ଫ୍ରଡ଼୍ ହେବାର ନାହିଁ। ତ ଫାଷ୍ଟ ଦେଖନ୍ତୁ କ'ଣ କେମିତି ଆପଣଙ୍କୁ 25 ଟଙ୍କାଟେ ମିଳିବ। ଏଇଠି ପେଟିଏମ୍ ଅପଡ଼େଟ୍ କଲା ପରେ ଆପଣଙ୍କୁ UPI light ଅପସନ୍ଟା ଦେଖେଇବ। UPI ଲାଇଟ୍କୁ ଆକ୍ଟିଭେଟ୍ କରିବାକୁ ହେଲେ ସର୍ବପ୍ରଥମେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ପେଟିଏମ୍ UPI ଲାଇଟ୍ର ଲିଙ୍କଟା ମିଳିଯିବ। କାହିଁକିନା ଯଦି ଆପଣ ମୋ ଲିଙ୍କରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ମୋତେ ଫ୍ଲାଟ୍ 25 ମିଳିଯିବ, ପ୍ଲସ୍ ଆପଣଙ୍କୁ ମଧ୍ୟ 10 ଟଙ୍କା ମଧ୍ୟ ମିଳିଯିବ। ଯଦି ଆପଣ ନ କରିବେ, ମେ ବି ଆପଣଙ୍କୁ ନ ମିଳିପାରେ। ତାହେଲେ ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ପେଟିଏମ୍କୁ ଅପଡ଼େଟ୍ କରିନେବାକୁ ପଡ଼ିବ। ଅପଡ଼େଟ୍ ଯଦି ନ କରନ୍ତି, ତାହେଲେ ଏଇ ଅପସନ୍ଟା ଆପଣଙ୍କୁ ଦେଖେଇବନି। ଅପଡ଼େଟ୍ କରିନେଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ପେଟିଏମ୍ UPI ଲାଇଟ୍କୁ। ତ ଦେଖନ୍ତୁ, ପେଟିଏମ୍ UPI ଲାଇଟ୍କୁ ଆକ୍ଟିଭେଟ୍ କରିବା ପାଇଁ ଏଠି କିଛି ଗୋଟେ ଅପସନ୍ ଆସିବ। ଏ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବେ? 200 ଟଙ୍କାଟା ଆଡ଼୍ ମନି କରିବେ ପେଟିଏମ୍ UPI ଲାଇଟ୍ରେ। ଏଇ ପଇସାଟି ଆପଣମାନଙ୍କର କେଉଁଠି ଯାଉନି, ଏଇ ପଇସାଟା ଆପଣଙ୍କ UPI ଲାଇଟ୍ରେ ହିଁ ରହିବ। ଏଠି ଆପଣମାନେ ଡରିଯିବେନି କି ମୁଁ ପଇସା ଆଉ କାହାକୁ ପେମେଣ୍ଟ କରିଦେଉଛି କି, ସେମିତି କିଛି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୋସେସ୍ କରୁଛି। ଏଠି ପେମେଣ୍ଟ କରିବା ପାଇଁ ମୁଁ ପ୍ରୋସେସ୍ କଲି ଏବେ। ଆଉ ତାପରେ ଆପଣ UPI pin ପକାଇବେ। UPI pin ଦେଲା ପରେ ଏଠି ଆପଣଙ୍କର 200 ଟଙ୍କାର ପେଟିଏମ୍ ଆଡ଼୍ ମନି ହେଇଯିବ। 200 ଟଙ୍କା ଆଡ଼୍ ମନି ହେଲା ପରେ ଆପଣଙ୍କୁ ଗୋଟେ ତୁରନ୍ତ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଯେଉଁଟାକୁ ଆପଣମାନେ ପେଟିଏମ୍ର କ୍ୟାସ୍ ଆଣ୍ଡ କ୍ୟାସବ୍ୟାକ୍, ଯେଉଁଟାକୁ ଆପଣମାନେ ପେଟିଏମ୍ର କ୍ୟାସବ୍ୟାକ୍ ସେକ୍ସନରେ ଚେକ୍ କରିପାରିବେ। ଅଲରେଡ଼ି ମୋତେ ମିଳିସାରିଛି, ତ ସେଥିପାଇଁ ବୋଧେ ମୋତେ ଏଥର ମୋତେ କିଛି ପଇସା କିଛି ମିଳିବ ନାହିଁ। ସେମିତି ଗୋଟେ ସ୍କ୍ରାଚ୍ କାର୍ଡ଼ ହିଁ ଦେଇଥିଲା, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ 10 ଟଙ୍କାଟି ମିଳିବ। ଯଦି ଆପଣ କାହାକୁ ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ 25 ଟଙ୍କାଟେ ମିଳିବ। ତ ଦେଖନ୍ତୁ, ମୁଁ ମଧ୍ୟ ମୋ ସାଙ୍ଗମାନଙ୍କୁ ରେଫର୍ କରିଥିଲି, ଏମିତି ଚାରି ପାଞ୍ଚ ଜଣଙ୍କୁ ରେଫର୍ କରିଦେଇଥିଲି। ତା ବଦଳରେ ମୋତେ ମଧ୍ୟ 25 ଟଙ୍କା, ଦେଖନ୍ତୁ, ଏଇଟା ହେଉଛି 31 ତାରିଖ ଦିନ ମିଳିଥିଲା, ମାର୍ଚ୍ଚ 31ରେ ମିଳିଥିଲା। ତାପରେ ଦେଖନ୍ତୁ, ଏଇଟା ବି ମାର୍ଚ୍ଚ 23ରେ। ତ ଏମିତି ଏଇଟା ମିଳୁଛି, ପଇସାଟା ମିଳୁଛି। ଯଦି ଆପଣମାନେ ଏମିତି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। କ୍ରିକ୍ ପେରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ, ସାଇନ୍ ଅପ୍ କରିବାକୁ ହେଲେ ପ୍ରଥମେ ଆପଣ ମୋ ଲିଙ୍କରୁ ଡାଉନଲୋଡ଼୍ କରିନେବେ ଆପ୍ଲିକେସନ୍। ଡାଉନଲୋଡ଼୍ କଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନମ୍ବର ଦେବେ। ନମ୍ବର ଦେଲେ ଅଟୋ ଭେରିଫାଏଡ଼୍ OTP ଗୋଟେ ଆସିବ। ଏଠି ଆପଣ ମାନୁଆଲ୍ ଏଣ୍ଟ୍ରି କରିପାରନ୍ତି କିମ୍ବା ଅଟୋ ଭେରିଫାଏଡ଼୍ରେ ବି କରିପାରନ୍ତି ମଧ୍ୟ। OTP verify ହେଇଗଲା ପରେ ଆପଣଙ୍କୁ ଫୁଲ୍ ନେମ୍ ଦେବାକୁ ପଡ଼ିବ ଆଜ୍ ପର୍ ବ୍ୟାଙ୍କ KYC। କାହିଁକିନା ଏ ଆପ୍ଲିକେସନ୍ ଯଦି ଆପଣ ବାଲାନ୍ସ କିଛି ୱିନିଂ କରୁଛନ୍ତି, ଯେତେବେଳେ ଆପଣ ୱିନିଂ ବାଲାନ୍ସଟାକୁ ଟ୍ରାନ୍ସଫର୍ କରିବେ ଆପଣଙ୍କ ବ୍ୟାଙ୍କକୁ, ଏଠି ଆପଣଙ୍କୁ KYC ମଧ୍ୟ ମାଗିବ। ତ ଏଠି ଆପଣମାନଙ୍କର ଫୁଲ୍ ନେମ୍ ଦେବେ। ଫୁଲ୍ ନେମ୍ ଦେଲା ପରେ earn cashback reference number, reference mobile number, ତା ମାନେ ହେଉଛି କି ଯିଏ ଆପଣଙ୍କୁ ରେଫର୍ କରୁଛି ତାର ମୋବାଇଲ୍ ନମ୍ବର ଦେବ। ଯଦି ଦେଲା ପରେ ଆପଣମାନଙ୍କୁ 25 ପ୍ଲସ୍ 50, ମାନେ ଆପଣଙ୍କୁ 75 ଟଙ୍କାର ଗୋଟେ ସାଇନ୍ ଅପ୍ ବୋନସ୍ ମିଳିଯିବ। ଏଇ ସାଇନ୍ ଅପ୍ ବୋନସ୍କୁ ଆପଣମାନେ ଫୁଲ୍ ପଇସାକୁ ଆପଣମାନେ ଫୁଲ୍ ପଇସା ୟୁଜ୍ କରିପାରିବେ। ଟିମ୍ ବନେଇକିରି କେମିତି କ'ଣ କରାଯିବ, ତାକୁ ମଧ୍ୟ ମୁଁ ଆଗକୁ ଦେଖେଇଦେବି। ଦେଖନ୍ତୁ, ଏଠି ଆପଣଙ୍କ ନାଁ ଦେଇଦେବେ। ନାଁ ଦେଇ ସାରିଲା ପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ଦେଇଦେବେ। ମୋବାଇଲ୍ ନମ୍ବରଟି ମୋ ମୋବାଇଲ୍ ନମ୍ବର ରହିବ। ମୋର ଡେସ୍କ୍ରିପସନ୍ରେ ଆପଣମାନେ ମୋ ମୋବାଇଲ୍ ନମ୍ବର ନେଇକରି ଏଠି ଏଣ୍ଟର କରିନେବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କ ଜଏନିଂ ବୋନସ୍ଟା ମିଳିଯିବ 75 ରୁପିଜ୍। ଆପଣଙ୍କୁ 75 ତୁରନ୍ତ ମିଳିଯିବ। 75 ମିଳିଗଲା ପରେ ଆପଣ ଏଠି ଆଉ କ'ଣ କରିବେ ନା ଟିମ୍ ବନେଇବେ। ଯେଉଁମାନଙ୍କୁ ଖେଳ ବିଷୟରେ ବେଶୀ ନଲେଜ୍ ଅଛି, ସେମାନେ ଜାଣିଛନ୍ତି କେଉଁ ପ୍ଲେୟାରକୁ ମୁଁ ସିଲେକ୍ଟ କଲେ କିଏ ଭଲ ରନ୍ କରିପାରିବ, କିଏ ଭଲ ପଏଣ୍ଟ ନେଇପାରିବ। ଯାହାର ଯେତେ ପଏଣ୍ଟ ମିଳିବ, ସେଇ ହିସାବରେ ଆପଣଙ୍କୁ ଏଠି ପଇସା ମିଳିବାର ଚାନ୍ସ ଅଛି। ଏଠି ଆପଣ କ'ଣ କରିବେ? ଏଠି ଆପଣ କ'ଣ କରିବେ ନା ମେଗା କଣ୍ଟେଷ୍ଟକୁ ଚୁଜ୍ କରିବେ। ପ୍ରାଇଜ୍ ରହିଛି 4 କରୋଡ଼। ଯଦି ଆପଣଙ୍କର ର୍ୟାଙ୍କ ଭଲ ଆସୁଛି, ତାହେଲେ ଆପଣଙ୍କ 4 କରୋଡ଼ ମଧ୍ୟ ଜିତି ପାରନ୍ତି। ଏଭଳି ମଧ୍ୟ ଚାନ୍ସ ରହିଛି। ତାହେଲେ ଯେଉଁମାନଙ୍କର ଖେଳରେ ବେଶୀ ନଲେଜ, ସେମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ ଭଲସେ। ତା ସହିତ ଆପଣଙ୍କୁ ଜଏନିଂ ଫି 50 ଟଙ୍କା ଦେବାକୁ ପଡ଼ିବ। 50 ଟଙ୍କା, କାହିଁକିନା ଆପଣ ଏଇଟା ସାଇନ୍ ଅପ୍ ବୋନସ୍ 75 ଟଙ୍କା ମିଳିଛି। ଏଠି ଆପଣ ଟିମ୍ ବନେଇ ନେବେ ଆରାମସେ। ଯେଉଁମାନେ ସବୁ ଜାଣିଛନ୍ତି କ୍ରିକେଟ୍ ପ୍ଲେୟାର, କେଉଁ ପ୍ଲେୟାର ଭଲ ଖେଳିଲେ ପଏଣ୍ଟ ଭଲ ମିଳିବ, ତ ସେଇ ହିସାବରେ ଆପଣ ସିଲେକ୍ଟ କରିନେବେ। ମୋତେ ବେଶୀ ଖେଳ ବିଷୟରେ ନଲେଜ୍ ନାହିଁ, ତ ମୋତେ ଯେତିକି ବି ଜଣାଅଛି, ମୁଁ ଆପଣଙ୍କୁ ବାସ୍ ଗୋଟେ ଡେମୋ ପାଇଁ ଦେଖାଇ ଦେଉଛି। ଏଠି ଆପଣ ଟିମ୍ ସିଲେକ୍ଟ କଲା ପରେ, ଏଠି ଆପଣ ଟିମ୍ ସିଲେକ୍ଟ କଲା ପରେ ଏଠି ପ୍ରିଭ୍ୟୁ କରିବେ। ତାପରେ ନେକ୍ସଟ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣ ଆପଣଙ୍କର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କର ଟିମ୍ କ୍ରିଏଟ୍ କରିବେ। ତାପରେ ଏଠି ଆପଣ 50 ଟଙ୍କାର ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ। ଏତିକିରେ ଆପଣମାନଙ୍କର ହେଇଯିବ। ତାପରେ ନେକ୍ସଟ ଡେ ଯଦି ଆପଣମାନେ ମ୍ୟାଚ୍ ଦେଖୁଛନ୍ତି, ତ ଦେଖିବେ ଆପଣମାନଙ୍କର ଯଦି ସ୍କୋର୍ ଅଧିକା ହେଲା, ତାହେଲେ ଆପଣ ସେଇଠି ମଧ୍ୟ ଯାଇ ଚେକ୍ କରିପାରିବେ ଆପଣ ଜିତିପାରିବେ କି ନ ଜିତିପାରିବେ। ତ ମୁଁ ମଧ୍ୟ ଗୋଟେ ମ୍ୟାଚ୍ ଲଗେଇକିରି 50 ଟଙ୍କାର ଏଣ୍ଟ୍ରି ଫିସ୍ ଦେଇଥିଲି। ତା ସହିତ ମୋତେ 56 ଟଙ୍କାର ୱିନିଂ ଆମାଉଣ୍ଟ ମଧ୍ୟ ମୁଁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିନେଇଥିଲି। ତାକୁ ମଧ୍ୟ ଆପଣ ଆସନ୍ତୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୁଁ ଯେବେ ଏଇଟା ହେଉଛି ମୋର ଆକାଉଣ୍ଟ, ଏଇଟା ମୋର ପର୍ସନାଲ୍ ଆକାଉଣ୍ଟ। ଏଥିରେ ମୁଁ ଚାରିଟା ରେଫର୍ କରିଦେଇଥିଲି। ରେଫର୍ କଲା ପରେ ମୋତେ 200 ଟଙ୍କା ମିଳିଯାଇଥିଲା। ତା ସହିତ ମୁଁ ଏଠି 50 ଟଙ୍କାଟା ଲଗେଇ ଦେଇଥିଲି। ତାପରେ ୱିନିଂ ଆମାଉଣ୍ଟ ଦେଖ, ମୋର ଏଠି 56 ଟଙ୍କାର ଆମାଉଣ୍ଟ ଆସିଛି। ଏଇଟା ମୋର ଆମାଉଣ୍ଟ ଆସିଲା ପରେ ମୁଁ ଏଇଟା ମଧ୍ୟ ୱିଡ୍ର କରିଦେଇଛି। ତ ୱିଡ୍ର କରିବାର ପ୍ରୋସେସଟା ଅଛି ଅଲଗା ଅଛି। ଏଥିରେ ୱିଡ୍ର କରିବା ପୂର୍ବରୁ ଆପଣଙ୍କୁ KYC ମଧ୍ୟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୋର ଏଠି ବ୍ୟାଙ୍କ ଲିଙ୍କ୍ ହେଇଯାଇଛି। ଏଠି ବାସ୍ ମୁଁ ଯେତିକି ୱିନିଂ ଆମାଉଣ୍ଟ ଆସିବ, ଏଠି ଏଣ୍ଟର କଲା ପରେ କିଛି ସମୟ ମଧ୍ୟରେ ପଇସାଟା କ୍ରେଡ଼ିଟ୍ ହେଇଯାଉଛି। ତ ମୁଁ ମଧ୍ୟ ମୋ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ SBIରେ ଲଗ୍ଇନ୍ ହେଲା ପରେ ମୁଁ ଦେଖନ୍ତୁ, ଏଇ ଯେଉଁ 56 ଟଙ୍କାଟି ମିଳିଛି, ସେଇ ଆପ୍ଲିକେସନ୍ ହିଁ ମିଳିଛି। ତା'ର UPI reference number ମଧ୍ୟ ମୁଁ ମ୍ୟାଚ୍ କରି ନେଉଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଇଏ ସେଇ ପଇସା କି ଆଉ କେଉଁ ପଇସାଟା ଚେକ୍ କରିବାକୁ ହେଲେ ଆପଣ ଏଠି ରେଫରେନ୍ସ ନମ୍ବରରୁ ଚେକ୍ କରିପାରିବେ। ହେଲେ କ'ଣ ଲାଷ୍ଟକୁ 5646 ଅଛି, ଏଠି ମଧ୍ୟ ଆପଣଙ୍କୁ ସେଇ ନମ୍ବର ହିଁ ଦେଖାଯିବ। ତ ଏଠି ମଧ୍ୟ ଦେଖନ୍ତୁ, ଏଇ IMPS number ମଧ୍ୟ ସେମ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତି ଭିଡ଼ିଓ ଏତିକି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟିକେ ବି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଗୋଟେ କଥା ହେଉଛି, କ୍ୟାମେରା ସାମ୍ନାରେ ଭିଡ଼ିଓ କରିବା, କ୍ୟାମେରା ପଛରେ ଭିଡ଼ିଓ କରିବାଟା ସମସ୍ତଙ୍କ ପାଇଁ ସହଜ ନୁହେଁ। ତ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତେ ହେଇପାରନ୍ତି ନାହିଁ। ମୁଁ ମଧ୍ୟ ଚେଷ୍ଟା କରିଥିଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲା ପରେ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ହେଇଯାଉଛି। ମାନେ ଯେଉଁ କଥାଟା ଭାବିଥିବ, ସେଇ କଥାଟା ହିଁ ପାଟିକି ଆସିପାରୁନି। ତ ଏମିତି ଧୀରେ ଧୀରେ ଦେଖିବା କ'ଣ ହେଉଛି। ଯଦି ଆପଣମାନଙ୍କର ସପୋର୍ଟ ରହିବ, ମୁଁ ମଧ୍ୟ ନିଶ୍ଚିନ୍ତ କ୍ୟାମେରା ସାମ୍ନାରେ ଆସିକି ଆପଣଙ୍କ ସାମ୍ନାରେ କଥା କହିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।